ସମସ୍ତ ଭାଇ ଭଉଣୀଙ୍କୁ ଆମର ଏହି ଅମ୍ଳ, କ୍ଷାରକ ଓ ଲବଣ ଚାପ୍ଟରକୁ ସ୍ୱାଗତ। ବର୍ତ୍ତମାନ ଆମେ ଏଇ ଚାପ୍ଟରର ପାର୍ଟ 10 ଷ୍ଟାର୍ଟ କରିବୁ। ତ ଏଠି ଯେମିତି ଆମେ ଲାଷ୍ଟ କ୍ଲାସ୍ରେ ଏସିଡ଼୍ ଆଉ ବେସ୍ ଉପରେ ବହୁତ ଗୁଡ଼ା ପରୀକ୍ଷା ଆମେ ଦେଖିଦେଇଛୁ ତାଙ୍କର ପ୍ରପର୍ଟି ସବୁ ବିଷୟରେ। ଯେମିତି ଏବେ ଆମେ ଦେଖିପାରୁଥିବା ଉପରେ ହେଡ଼ିଂରେ ଯେ ଲବଣ ଗୁଡ଼ିକର pH। ତ ଏଠି ଆମେ ଲବଣର pHକୁ ପ୍ରଥମେ ଚେକ୍ କରିବା ଯେ ଲବଣର pH କେତେ ରହେ ଆଉ କେଉଁ ଲବଣ କେତେ, ମାନେ କେତେ ତାର pH value ରହୁଛି। ତାକୁ ପ୍ରଥମେ ଆମେ ଗୋଟେ ପରୀକ୍ଷା କରିବା, ତାପରେ ପୁଣି ଆମେ ଚାପ୍ଟରକୁ ଆସିବା। ଆମର ଏହି ପରୀକ୍ଷଣ ପାଇଁ ଯେମିତି ଆମେ ଦେଖିପାରୁଥିବା ଲବଣର pH ପରୀକ୍ଷା। ତ ଏଠି ଆମେ କିଛି ସାମ୍ପଲ୍ ଲବଣ ନେଇଛୁ, ସେମାନଙ୍କର ନାଁ ସବୁ ଲେଖିଦେଇଛି, ଯେମିତି sodium carbonate, then copper sulphate, ଏଠି ଦେଖିପାରୁଥିବେ କପର ସଲଫେଟ୍, ଦେନ୍ ଆମମାନଙ୍କର କ୍ୟାଲସିୟମ୍ ସଲଫେଟ୍ ଆଉ ସୋଡ଼ିୟମ୍ କ୍ଲୋରାଇଡ଼୍। ତ ଏସବୁକୁ ଆମେ ପରୀକ୍ଷା କରି ଦେଖିବା ଯେ ଏମାନଙ୍କର pH value କେତେ ଆସୁଛି। ତ pH value ଆମମାନେ pH paper ଆଉ ଆମମାନଙ୍କର, ହଁ, pH ପେପରରେ ଆଉ ଦେଖିବାର କଥା, କିନ୍ତୁ ଆମେ pH paper use କରିବା ନାହିଁ, ସେ ବହୁତ ସମୟ ଚାଲିଯାଉଛି। ତ ଆମେ ସିଧା ସିମ୍ପଲ୍ pH solution ଦ୍ରବଣ ୟୁଜ୍ କରିକିରି ଆମେ ଡାଇରେକ୍ଟ ଚେକ୍ କରିଦେବା। ତ ଆମ ଜଲ୍ଦି ଜଲ୍ଦି ପରୀକ୍ଷାଟି ସରିଯିବ। ଓକେ, ହଁ, ସୋ ଆମେ ଏଇ ବିଭିନ୍ନ ଟେଷ୍ଟ ଟ୍ୟୁବ୍ ମୁଁ ଏଠି ଆଣିଲି। ବର୍ତ୍ତମାନ ଆମେ ଏସବୁ ଟେଷ୍ଟ ଟ୍ୟୁବ୍ରେ ପ୍ରଥମେ ସବୁ ସାମ୍ପଲ୍ ସବୁକୁ କାଢ଼ିବା ଆଉ ତାପରେ ଫଟାଫଟ ଆମେ ତାଙ୍କର pH check କରିଦେବା। ତ ସେଥିପାଇଁ ଆମେ ଆଉ ସମୟ ନଷ୍ଟ ନ କରି ସିଧା ପ୍ରଥମ ଟେଷ୍ଟ ଟ୍ୟୁବ୍ ନେଲି। ଓକେ, ଫାର୍ଷ୍ଟ ଟେଷ୍ଟ ଟ୍ୟୁବ୍, ସେଠି ମୁଁ ସାଙ୍ଗେ ସାଙ୍ଗେ ପ୍ରଥମେ ଫେରସ୍ ସଲଫେଟ୍ ବାହାର କରୁଛି। ଏଠି ଚାମଚର ସାହାଯ୍ୟରେ ଆମେ ଅଳ୍ପ ପରିମାଣର ଫେରସ୍ ସଲଫେଟ୍ ନେବା, ଏଠି ପକାଇବା। ଓକେ, ତ first test tube ferrous sulphate ମୁଁ ଏଠି ରଖିଲି। ଦେନ୍ ତାପରେ ଆମେ ନେବା ଆଉ ଗୋଟେ second sulphate, second test tube ବନ୍ଦ କରିବା। ସେକେଣ୍ଡ ଟେଷ୍ଟ ଟ୍ୟୁବ୍ରେ ଆମେ ନେବା ସୋଡ଼ିୟମ୍ କାର୍ବୋନେଟ୍ Na2CO3। ଏଇଟା ମୁଁ ତାକୁ ବି ଏଠି ପକେଇଲି Na2CO3, ଆଉ ଟିକେ ନେଇଯାଇଥିବା ସୋଡ଼ିୟମ୍ କାର୍ବୋନେଟ୍। ଠିକ୍ ଅଛି, ତ ହେଲେ ଆମେ ଏ କ୍ରମରେ ଆମେ ରଖିଦେଇଥିବା, ଆମେ ଜାଣିପାରିବା। ପ୍ରଥମେ ଆମେ ferrous sulphate, then sodium carbonate second test tube, then third test tube। Third test ଟ୍ୟୁବ୍ରେ ମୁଁ ନେଇଛି calcium sulphate, CaSO4, calcium sulphate। Okay, ହଁ, ତ ଏତିକି ତ କ୍ୟାଲସିୟମ୍ ସଲଫେଟ୍। ନେକ୍ସଟ ତାପରେ ଏଟାକୁ ଲାଷ୍ଟ ସେକେଣ୍ଡରେ ରଖିଲି। ତାପରେ ଆମେ ନେବା sodium chloride। Sodium chloride second open କରିବି। ସୋଡ଼ିୟମ୍ କ୍ଲୋରାଇଡ଼୍ ଆମେ ନେକ୍ସଟ ଟେଷ୍ଟ ଟ୍ୟୁବ୍ ନେଉଛୁ ସୋଡ଼ିୟମ୍ କ୍ଲୋରାଇଡ଼୍। ସୋଡ଼ିୟମ୍ କ୍ଲୋରାଇଡ଼୍, ଠିକ୍ ଅଛି। ତ ଏଇ ପ୍ରକାର ଆମେ ଚାରିଟି ସାମ୍ପଲ୍ ଏଠି ନେଇଛୁ। ତୁମମାନଙ୍କୁ ଦେଖିବା ପାଇଁ ମୁଁ ଟେଷ୍ଟ ଟ୍ୟୁବ୍ ମାନଙ୍କୁ ସାଇଡ଼୍ କରିଦେଉଛି। ଯେମିତି ଚାରିଟା ସାମ୍ପଲ୍ ଆମେ ସାମ୍ନାରେ ରଖାହେଇଛି, ଦେଖିପାରୁଥିବ। ଆମେ ଏକ ସେକେଣ୍ଡ ଟିକେ, ହଁ, ଏଠି ବନ୍ଦ କରିଦେବା। ଦେନ୍ ଏ ପ୍ରକାର ଆମମାନଙ୍କର ଫେରସ୍ ସୋଡ଼ିୟମ୍ କ୍ଲୋରାଇଡ଼୍ ସବୁ ଯାକ ସାମ୍ପଲ୍ କାଢ଼ି ଦିଆହେଲା। ତ ବର୍ତ୍ତମାନ ଆମେ ସବୁରେ ଟିକେ ପାଣି ପକାଇବା, ଡିଷ୍ଟିଲ୍ ୱାଟର୍ ଏଠି ପକାଇବା ସବୁ ଟେଷ୍ଟ ଟ୍ୟୁବ୍ରେ ଟିକେ ଟିକେ, ଯାହାକି ତାର ଦ୍ରବଣୀୟତା ହେବ, ଦ୍ରବଣୀୟ ହେବ। ତ ଏଠି ପ୍ରଥମରେ ଆମେ ପକାଇବା ଫାଷ୍ଟ ଫେରସ୍ ସଲଫେଟ୍ ପକା ହେଲା। ନେକ୍ସଟ ଏଇଟା ନେକ୍ସଟ ରଖିଥିଲୁ ଆମେ Na2CO3, sodium carbonate। ତାପରେ ଆମେ କ୍ୟାଲସିୟମ୍ ମାନେ ସଲଫେଟ୍ ନେଇଥିଲୁ। ଥାର୍ଡ଼ ନମ୍ବରରେ କ୍ୟାଲସିୟମ୍ ସଲଫେଟ୍ ଅଛି। ଆମେ ନାଁଟା ମନେ ରଖିଥିବା, କେଉଁ ଜାଗାରେ କାହାକୁ ରଖାହେଇଛି। ଏଇଟା କ୍ୟାଲସିୟମ୍ ସଲଫେଟ୍, ତା ମଧ୍ୟରେ ବି ଆମେ ପାଣି ପକାଇବା। ଓକେ, ଦେନ୍ ତାପରେ ଲାଷ୍ଟରେ ଆମେ NaCl, sodium chloride, ତାକୁ ବି ସେମିତି ଦ୍ରବଣ କରି ରଖିଦେବା। ଓକେ, ଦେନ୍ ଏବେ ଆମେ ଗୋଟେ ପରେ ଗୋଟେ ଟେଷ୍ଟ କରିବା ଆଉ ଆମେ ଦେଖିବା। ପ୍ରଥମେ ଫାର୍ଷ୍ଟ ଟେଷ୍ଟ ଟ୍ୟୁବ୍, ତାକୁ ଟିକେ ମିକ୍ସ କରିଦେବା। ଠିକ୍ ଅଛି, ଯେହେତୁ ଆମେ ଏଇଟା ଫଟାଫଟ କରିବା ପରୀକ୍ଷାଟା, ଆମ ପାଇଁ ସମୟ ଟିକେ ନାହିଁ। ତ ଏଠି ପ୍ରଥମ ଟେଷ୍ଟ ଟ୍ୟୁବ୍ ରେଡ଼ି। ତା ମଧ୍ୟରେ ଆମେ ୟୁନିଭର୍ସାଲ ଇଣ୍ଡିକେଟର ମୁଁ ପକାଉଛି। ଦେଖିପାରୁଥିବା କଲର୍ଟି କେଉଁ ପ୍ରକାର ହେଇଛି। ଦେଖ, ଏଠି ଟିକେ ରେଡ଼୍ କଲର୍ ଆସିଛି, ହେଲା। ତ ପ୍ରାୟ ରେଡ଼୍ କଲର୍ ହିଁ ଦେଖାଯାଉଛି ଆମମାନଙ୍କୁ। ଆମେ ଯଦି ତାକୁ ମାନେ କଲର୍ ସହିତ ମ୍ୟାଚ୍ କରିବା, ତାହେଲେ ଦେଖ, ଏଠି ଯଦି ଆମେ କଲର୍ଟି ଆଉ ଟିକେ ଭଲସେ ଜଣାପଡ଼ୁନାହିଁ, ତାହେଲେ ସିମ୍ପଲ୍, ମୁଁ ଆଜି ୱାଚ୍ ଗ୍ଲାସ୍ ନେଇଛି, ତ ଆମେ କିଛି କଲର୍ ଏଠି କାଢ଼ିବା। ୱାଚ୍ ଗ୍ଲାସ୍ରେ ପକେଇଲି। ଏଠି ଆମେ ଡାଇରେକ୍ଟ ଏଠି ବି ୱାଚ୍ କରିପାରିବା, ଦେଖିପାରିବା। ତ ଫାର୍ଷ୍ଟ ଟେଷ୍ଟ ଟ୍ୟୁବ୍ ଯେଉଁଟା ଆମେ ଫେରସ୍ ସଲଫେଟ୍ ରହିଲା, ଦେଖ, ଏଠି ଆମେ ଦେଖିପାରୁଥିବା କଲର୍ରେ ତୁମମାନେ ଦେଖିପାରୁଥିବ ଟିକେ ଏ ତଳ ଆଡ଼େ ଦେଖ, ଏଠି ଟିକେ ରେଡ଼୍ କଲର୍ ଟାଇପ୍ର ଆସିଛି, ହେଲା, ମାନେ ଟିକେ ବ୍ରାଉନ୍ ଟାଇପ୍ର, ବ୍ରାଉନ୍ ରେଡ଼୍ କଲର୍ ଟାଇପ୍ର ଆସିଛି। That means ଆମେ ଏଠି ଏଇଟା ଅମ୍ଳୀୟରେ ଯାଉଛି, ତାମାନେ 5 ପଏଣ୍ଟରୁ 4 ପଏଣ୍ଟ ଭିତରେ ଇଏ ତାର ଅମ୍ଳ ଅଂଶଟା ରହୁଛି, ହେଲା। ଏଇଟା ପ୍ରମାଣ ହେଇଛି। ତାକୁ ଆମେ ସଫା କରିଦେବା। ଦେନ୍ ତ ଏ ପ୍ରକାର ପ୍ରଥମ ଟେଷ୍ଟ ଟ୍ୟୁବ୍ ଜଣାପଡ଼ିଗଲା। ତାହେଲେ ଏଠି ଆମେ ପାଇଲୁ 4 point CuSO4, copper sulphate ଆମକୁ ଆସିଲା 5ରୁ 4 ଭିତରେ, 5ରୁ ମାନେ 5ରୁ 4 ମଧ୍ୟରେ ଏ ତାର pH value ଆସିଛି, ହେଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ଫଟାଫଟ ନେକ୍ସଟକୁ ଯିବା। ସେଟା ହେଲା ସୋଡ଼ିୟମ୍ କାର୍ବୋନେଟ୍। ତାକୁ ବି ପ୍ରଥମେ ଟିକେ ମିକ୍ସ କରିଦେଉ। ମିକ୍ସ କରିଦେଲେ ଆମେ ସୁବିଧା ହେବ, ହେଲା। ତ ମିକ୍ସ କରିଦେଲି। ମିକ୍ସ କଲା ପରେ ତା ମଧ୍ୟରେ ବି ଆମେ ୟୁନିଭର୍ସାଲ ଇଣ୍ଡିକେଟର ପକାଇବା ଆଉ ଦେଖିବା ସେଟା ତାର କଲର୍ କେମିତି ଆସିଲା। ୟା, ଦେଖିପାରିଲ, ଏହାର କଲର୍ ପୁରା ବ୍ଲୁ କଲର୍ ଆସିଛି। ଠିକ୍ ଅଛି, ବ୍ଲୁ କଲର୍ ଦେଖା ହେଲା। ତାହେଲେ ଏଠି ଆମେ ଯଦି ବ୍ଲୁକୁ ଇମାଜିନ୍ କରିବା, ତାହେଲେ ଏ ବ୍ଲୁ ପାଖାପାଖି 9 ପଏଣ୍ଟରୁ, 9 ପଏଣ୍ଟ ଇଣ୍ଡିକେଟର ହିସାବରେ 9 ପଏଣ୍ଟରୁ 10 ମଧ୍ୟରେ ଦେଖ ଶୋ କରୁଛି, 9ରୁ 10 ମଧ୍ୟରେ। ତାହେଲେ ଏତାର pH value ହେଲା 9ରୁ 10 ମଧ୍ୟରେ। ମୁଁ ଏ ସାଇଡ଼୍ରେ ଲେଖିଦେଉଛି, ଏଠି ଏ ସାଇଡ଼୍ରେ ଲେଖିଦେଉଛି, 9ରୁ 10 ମଧ୍ୟରେ pH value ରହୁଛି। ମୁଁ ଗୋଟେ ଆପ୍ରୋକ୍ସିମେଟ୍ ଭ୍ୟାଲୁ ଦେଖାଉଛି, ଯାହା ମୁଁ କଲର୍ରୁ ଦେଖିକିରି ପାଉଛି। ସେମିତି ତୁମମାନେ ବି ନିଜେ ଦେଖିପାରୁଥିବ କଲର୍ଟା। ନେକ୍ସଟ ହେଲା ଆମମାନଙ୍କର ଇଏ ହେଲା କ୍ୟାଲସିୟମ୍ ସଲଫେଟ୍। କ୍ୟାଲସିୟମ୍ ସଲଫେଟ୍କୁ ଟିକେ ଆଉ ଥରେ ମିକ୍ସ କରିଦେବା। ତା ମଧ୍ୟରେ ଫେର ଆମେ କିଛି ଦ୍ରବଣ ପକାଇବା, pH solution. ତ ଦେଖିପାରୁଥିବା, ଏଠି ବି ଟିକେ ମିକ୍ସ କରିଦେବା। ଓ ଏ ଗ୍ରୀନ୍ କଲର୍ ଆମକୁ ଶୋ ହେଇଛି। ତାମାନେ ଭାଇ ଭଉଣୀ ଦେଖିବା, ଏଇଟା ବି ଆମେ ଟିକେ ଗୋଟେ କାମ କରିବା, ଯେହେତୁ କଲର୍ ଯଦି ଆମମାନଙ୍କୁ ଠିକ୍ସେ ଜଣାପଡ଼ୁନାହିଁ, ଟିକେ ବ୍ରାଉନିସ୍ ଟାଇପ୍ର ଲାଗିଯାଉଛି, ତ ଆମେ ୱାଚ୍ ଗ୍ଲାସ୍ରେ ବି ତାକୁ ନେଇକରି ଶୋ କରିପାରିବା। ୱାଚ୍ ଗ୍ଲାସ୍କୁ ଟିକେ ଆମେ ସଫା କରିଦେବା ୱାଚ୍ ଗ୍ଲାସ୍କୁ। ବର୍ତ୍ତମାନ ଆମେ କିଛି ଦ୍ରବଣ ଏଠି କାଢ଼ୁ। ତୁମମାନଙ୍କୁ ଦେଖ, ଏକ ସେକେଣ୍ଡ ଦେଖୁଛି, ଏଇଟା କଲର୍ ଆଉ ୟେଲୋ ହେଇଗଲା। ଓକେ, ଟିକେ କଲର୍ ଆଉ ଥରେ ଚେଞ୍ଜ ହେଇଯାଇଛି, ଯେହେତୁ ଏଠି ଅଲଗା ଗୋଟେ ଦ୍ରବଣ ଥିଲା ଅଲରେଡ଼ି। ତ ଆଉ ଟିକେ କଲର୍ ମିଶାଇବା, ପୁଣି କଲର୍ ଆସିଯିବ ତାର ଅରିଜିନାଲ୍ କଲର୍ଟା। ଦେଖ, ଠିକ୍ ଅଛି। ତ ଏଇ ପ୍ରକାର ଗ୍ରୀନ୍ କଲର୍ ଥିଲା, ପରେ ଏବେ କଲର୍ଟା ଟିକେ ଚେଞ୍ଜ ହେଲା। ତ ଓଭରଅଲ୍ ଆମେ କହିପାରିବା ଏଠି ଗ୍ରୀନ୍ କଲର୍ରୁ ଟିକେ ଅରେଞ୍ଜ କଲର୍ ଭିତରେ କଲର୍ଟା ରହିଛି। ତ ଏ ପ୍ରକାର ଗୋଟେ କଲର୍ ଆସିଲା। ତ that means ଆମେ ସିମ୍ପଲ୍ ଏଇଟା ଯେଉଁ ମୁଁ ଏଠି ଇମାଜିନ୍ କରୁଛି, 7ରୁ 7.6 ମଧ୍ୟରେ କଲର୍ଟା ରହିଛି, ଟିକେ ନ୍ୟୁଟ୍ରାଲ୍ ଆଉ ଟିକେ ଅମ୍ଳୀୟ ରହୁଛି। 7ରୁ ଆମେ ଆପ୍ରୋକ୍ସିମେଟ୍ ଭ୍ୟାଲୁ ନେଇଯାଉ, 7ରୁ 6.5 ଭିତରେ ନେଇଯାଉ, 7ରୁ 6.5, ପାଖାପାଖି ରେଞ୍ଜରେ ରହୁଛି। 6 ବି ନେଇପାରିବ, 6 ପର୍ଯ୍ୟନ୍ତ ବି ରହୁଛି କଲର୍ଟା। ଦେଖିପାରୁଥିବ, ମୁଁ ଗୋଟେ କଲର୍ରୁ ଯାହା ମୁଁ ଦେଖିପାରୁଛି ସେଇ ହିସାବରେ ତୁମମାନଙ୍କୁ ଦେଖାଉଛି। ଦେନ୍ ଲାଷ୍ଟ ଇଏ ହେଲା ଆମମାନଙ୍କର ଲୁଣ, ଯେଉଁଟା ଆମେ ସୋଡ଼ିୟମ୍ କ୍ଲୋରାଇଡ଼୍ କହୁଛୁ। ବର୍ତ୍ତମାନ ତାକୁ ଦେଖିବା। ତ ମୁଁ ଏଟାକୁ ଆଉ ୱାଚ୍ ଗ୍ଲାସ୍ରେ ରଖୁନାହିଁ, ସିମ୍ପଲ୍ ଏଠି ମୁଁ ବର୍ତ୍ତମାନ ଟେଷ୍ଟ କରିବି। ଦେଖିବା ଏଥିରେ pH କେତେ ଆସିବ। ପକେଇବା। ୟେସ୍, ସୋ ତୁମମାନେ ଏଠି ଦେଖିପାରୁଥିବ, ଏଥିରେ pH green colour ଆସୁଛି। ଏବେ ପର୍ଯ୍ୟନ୍ତ ଏ ଭିତରେ ମିକ୍ସ ହେଇ ହେଇ ଚାଲିଛି, ସବୁ ପୁରା ଗ୍ରୀନ୍ ଦେଖାଯାଉଛି। ତୁମମାନଙ୍କୁ କ୍ୟାମେରାରେ ଟିକେ ଅଲଗା ବି ଦେଖାଯାଉଥିବ, ହେଲେ ବି ମୁଁ ଏଇଟା ୱାଚ୍ ଗ୍ଲାସ୍ରେ କାଢ଼ିକରି ତୁମମାନଙ୍କୁ ଦେଖାଉଛି। ଆକ୍ଚୁଆଲି ଏଠି ଯେଉଁ ଆମେ କାଢ଼ୁଛୁ, ସେଠି ଟିକେ ପ୍ରୋବ୍ଲେମ୍ ହେଉଛି। ଏଠି ଅଲଗା ଗୋଟେ ଦ୍ରବଣ ମିଶି ଯାଉଥିବାରୁ ଟିକେ କଲର୍ଟା ଚେଞ୍ଜ ହେଇଯାଉଛି। ତ ମୁଁ ସିମ୍ପଲ୍ ୱାଚ୍ ଗ୍ଲାସ୍କୁ ସଫା କରିଦେଉଛି ଆଉ ଏଠି ଟିକେ ଢାଲି ଦେଉଛି। ଏଠି ଆମେ ଡାଇରେକ୍ଟ ଦେଖିପାରିବା। ଏଠି ମୁଁ ପକାଉଛି, କେଉଁ କଲର୍ ଆସୁଛି ଆମେ ଦେଖ। ୟେସ୍, ଠିକ୍ ଅଛି। ତ ଏଠି ଆମେ ସିମ୍ପଲ୍ ଦେଖିପାରିବା, ଏ ଗୋଟେ ଗ୍ରୀନ୍ କଲର୍ ଆମକୁ ଦେଖାଯାଉଛି। ତ ଆମେ ଏଠି କହିପାରିବା ଯେ ତାର ମାନେ ଦ୍ରବଣଟି ନ୍ୟୁଟ୍ରାଲ୍ ରହିଛି, ଅର୍ଥାତ୍ ଏତାର pH value 7 ପାଖାପାଖି ଆସିଛି, ନ୍ୟୁଟ୍ରାଲ୍। ତ ଏ ପ୍ରକାର ଏତିକି ଆମେ ଦେଖିପାରୁଥିବା ଲବଣମାନଙ୍କର ପରୀକ୍ଷା ଏତିକି ସରିଲା। ତ ଏଠି ଆମେ pH ଭ୍ୟାଲ୍ୟୁମାନଙ୍କୁ ଦେଖିକିରି ଆମେ ଇଜିଲି କହିଦେଇପାରୁଥିବା ଯେ କେଉଁ ଦ୍ରବଣର କଲର୍। ଏଇଟା ଦେଖିପାରୁଥିବ, ସେ ଯେଉଁ ଗ୍ରୀନ୍ରୁ ଆଉ ଟିକେ ଏଇଟା ନ୍ୟୁଟ୍ରାଲ୍ ହେଇଗଲା। ଏଇଟା ବି ଟିକେ ପାଖାପାଖି, ସେଇଟା ଡିପ୍ ଗ୍ରୀନ୍ ଥିଲା, ଏଇଟା ଟିକେ ଲାଇଟ୍ ଗ୍ରୀନ୍ ହେଇଛି। ତାମାନେ ଇଏ ପାଖାପାଖି ସେଇଟା ଆସିଥିଲା 8.5, ଟିକେ କ୍ଷାରୀୟ ଟାଇପ୍ର ଆସିଲା ଏଠି, କିନ୍ତୁ ସେଇଟା 7.5, ଏଇଟା 7ରୁ 7.5 ଭିତରେ ଆସିଛି, ହେଲା। ତ ଏ ପ୍ରକାର ଆମେ କିଛି ଇମାଜିନ୍ କରିପାରିବା ଯେ କେଉଁଟା ଲବଣ, କେଉଁ ଲବଣ। ଏଠି ଆମେ ଜାଣିଲୁ, ଏଠି ଅମ୍ଳୀୟ ଲବଣ କ୍ୟାଲସିୟମ୍ ମାନେ କପର ସଲଫେଟ୍, କିନ୍ତୁ ସେ ହେଲା କ୍ଷାରୀୟ ଲବଣ ସୋଡ଼ିୟମ୍ କାର୍ବୋନେଟ୍, ହେଲା। ତ ଏ ପ୍ରକାର ଇଏ ହେଲା ନ୍ୟୁଟ୍ରାଲ୍ ଶୋ ହେଉଛି। ଇଏ ବି ପାଖାପାଖି ନ୍ୟୁଟ୍ରାଲ୍, କିନ୍ତୁ ଟିକେ ଟିକେ ଅମ୍ଳୀୟ ଆଡ଼କୁ ଯାଉଛି। ତ ଏ ପ୍ରକାର ଆମେ ଲବଣମାନଙ୍କୁ ଟେଷ୍ଟ କରିପାରିବା, ଠିକ୍ ଅଛି। ଓକେ, ତ ବର୍ତ୍ତମାନ ଆମେ ଏହି ପରୀକ୍ଷାରୁ ଯାହା ଦେଖିଲୁ ଏଠି ଯେ ଏଇ ଲବଣ ମଧ୍ୟରୁ କିଛି ଅମ୍ଳୀୟ, କିଛି କ୍ଷାରୀୟ ଓ କିଛି ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ, ଯେଉଁଟାକି ଆମେ ନ୍ୟୁଟ୍ରାଲ୍ କହୁଛୁ। ଏ ପ୍ରକାର ଆମେ କଲର୍ ଯାହା ଚେଞ୍ଜ ହେଲା ସେଠୁ ପରୀକ୍ଷାରୁ ଫିଲ୍ କଲୁ, ଠିକ୍ ଅଛି। ସୋ ଏଠି ଆମେ ଜାଣି ରଖିବା ଦରକାର ଅଛି ଯେ ଏଇ ଯେଉଁ ଅମ୍ଳଟା ମାନେ ସରି, ଏଇ ଯେଉଁ ଲବଣଟା ମାନେ ଅମ୍ଳୀୟ ହେଲା, କ୍ଷାରୀୟ ହେଲା, ଇଏ କେମିତି ହେଉଛି? ତ ତା ପାଇଁ ଆମେ କେତେଟା ବା ନ୍ୟୁଟ୍ରାଲ୍ କେମିତି ହେଉଛି, ଦେଖ। ଏଠି ମୁଁ କେତେଟା ବିନ୍ଦୁ ତା ପାଇଁ କହିଦେଉଛି। ଯେମିତିକି ଧର ଗୋଟେ ସବଳ ଅମ୍ଳ ଆଉ ଗୋଟେ ସବଳ କ୍ଷାର, ଠିକ୍ ଅଛି। ଯଦି ସବଳ ଅମ୍ଳ ଓ ସବଳ କ୍ଷାରକ ଯଦି ଇଏ ଦୁଇ ଜଣକୁ ମିଶାଯାଏ, ତାହେଲେ ଏଠୁ ଆମେ ପାଉଛୁ ଅମ୍ଳ ଆଉ କ୍ଷାରର ଗୁଣବିହୀନ ଲବଣ, ଅର୍ଥାତ୍ ଇଏ ନ୍ୟୁଟ୍ରାଲ୍ ବିହେଭ୍ କରିବ ଇଏ ଲବଣଟି, ଆଉ ଏହାର pH value 7 ରହିବ। ମୁଁ ଏଠି କଲର୍ରେ ବି ଦେଖେଇ ଦେଇଛି। ଦେଖ, ଏଠି ସବଳ ଅମ୍ଳ ରେଡ଼୍ କଲର୍ ଆସେ, ସବଳ କ୍ଷାର ଏ ପ୍ରକାର ଡିପ୍ ବ୍ଲୁ ଆସିବ, ଆଉ ଯେଉଁଟା ଲବଣ ଯେଉଁଟା ତିଆରି ହେଲା ତାର pH value 7, so that ଏଇଟା ଗ୍ରୀନ୍ କଲର୍ ଆସିବ। ତ ବର୍ତ୍ତମାନ ଆମେ ଏ ଉପରେ ଗୋଟେ ଏକ୍ଜାମ୍ପଲ୍ ବି ଦେଖିନେବା। ସେଇ ଯେଉଁ ଆମେ ଏକ୍ସପେରିମେଣ୍ଟ କରିଥିଲୁ, ସେଇ ଭିତରୁ ହିଁ ଏକ୍ଜାମ୍ପଲ୍ ନେବା। ଯେମିତିକି ସବଳ ଅମ୍ଳ, ସବଳ ଅମ୍ଳ ଭିତରେ ଧର ଆମେ HCl ନେଇଥିବା, ଆଉ ସବଳ କ୍ଷାର ଭିତରେ ଯଦି ଆମେ NaOH, sodium hydroxide ନେଇଥିବା, ତାହେଲେ ଏଠି ଆମେ ଲବଣ ହିସାବରେ ପାଇବା NaCl। ତ ଭାଇ ଭଉଣୀମାନଙ୍କର ମନେ ଥିବ ଯେଉଁ ମୁଁ NaClରେ ଯେତେବେଳେ ମାନେ ୟୁନିଭର୍ସାଲ ଇଣ୍ଡିକେଟର ପକାଇଥିଲି, ସେ ତାର କଲର୍ ଗ୍ରୀନ୍ କଲର୍ ହେଇଥିଲା, ଠିକ୍ ଅଛି। ନେକ୍ସଟ ତାପରେ ଦେଖିବା, ଯଦି ଆମେ ଗୋଟେ ସବଳ ଅମ୍ଳ ନେଉଛୁ, କିନ୍ତୁ ଯଦି ଆମେ ଗୋଟେ ଦୁର୍ବଳ କ୍ଷାରକ ନେବା, ତାହେଲେ ପ୍ଲସ୍ କରାଯିବା ୟା ସେ ଦୁଇଟାକୁ ମିଶାଯିବ, ତାହେଲେ କେଉଁ ପ୍ରକାର ବିହେଭ୍ ହେବ ଦେଖ ଏଠି। ତ ଏଠି ଯେଉଁ ତୁମମାନେ ଲବଣ ପାଇବ, ହେଲା, ତ ଯେହେତୁ ଅମ୍ଳଟି ସବଳ ରହୁଛି, ତ ସେ ଯିଏ ସିମ୍ପଲ୍ ଟ୍ରିକ୍, ଯିଏ ସବଳ ରହିଥିବ ସେଇ ଅମ୍ଳରେ ସେଇ ଲବଣରେ ତାର ଗୁଣ ଶୋ କରିବ, ଆଉ ଯିଏ ଦୁର୍ବଳ ରହିବ, ଯଦି ବୋଥ୍ ଦୁଇଟି ଯାକ ଷ୍ଟ୍ରଙ୍ଗ ଥିବେ, ତାହେଲେ ଲବଣର ମୂଲ୍ୟଟି ମାନେ ହଁ, ଲବଣର ମୂଲ୍ୟଟି ମାନେ ନ୍ୟୁଟ୍ରାଲ୍ ହେବ। ଆଉ ଯଦି ଦୁଇ ଜଣ ଯାକ ଯଦି ଦୁର୍ବଳ ବି ଥିବେ, ତେବେ ବି ଲବଣର ଭ୍ୟାଲୁ ମାନେ ନ୍ୟୁଟ୍ରାଲ୍ ହେବ ୟା 7 ରହିବ।
ତ ଯେହେତୁ ଇଏ ଉଦାହରଣରେ ଦେଖ, ଏଠି ଯେ ସବଳ ଅମ୍ଳ କିନ୍ତୁ ଦୁର୍ବଳ କ୍ଷାରକ ରହିଗଲା, ତାହେଲେ ଏଠି ଯାହା ବି ଆମେ ଲବଣ ପାଇବା, ତାର ଭିତରେ ମାନେ pH value ଟିକେ କମ୍ ରହିବ। ତ ସେଥିପାଇଁ 7ରୁ କମ୍, ଅର୍ଥାତ୍ ସେ ଲବଣଟି ଅମ୍ଳୀୟ ଗୁଣ ଧାରଣ କରିବ। ମୁଁ ଗୋଟେ ଉଦାହରଣ ବି ନେଉଛି। ଏଠି ଗୋଟେ ସବଳ ଅମ୍ଳ ନେବା, ଯେମିତି H2SO4। ଏଇଟା ଆମେ ସେ ଏକ୍ସପେରିମେଣ୍ଟରୁ ହିଁ ଉଦାହରଣ ମାନେ ନେଉଛୁ। H2SO4, ତା ସହିତ ଆମେ ଗୋଟେ ଦୁର୍ବଳ କ୍ଷାରକ, ଯେମିତି କପର ହାଇଡ୍ରୋକ୍ସାଇଡ୍ CuOH whole 2, ୟାକୁ ନେଇଛୁ। ବର୍ତ୍ତମାନ ଏଠୁ ଆମେ ଜାଣିପାରିଥିବା, ଭାଇ ଭଉଣୀମାନେ ଗେସ୍ କରିପାରୁଥିବ ଯେ କେଉଁ ଲବଣ ଏଠି ବାହାରିଥିବ। ୟେସ୍, ଏଇଟା ହେଲା CuSO4 ୟା କପର ସଲଫେଟ୍। ଆଉ ତୁମମାନଙ୍କର ଇଏ ବି ମନେ ଥିବ, ମୁଁ କପର ସଲଫେଟ୍ ବି ତୁମମାନଙ୍କୁ ସେ ଏକ୍ସପେରିମେଣ୍ଟରେ ଦେଖେଇଥିଲି। ଆଉ କପର ସଲଫେଟ୍ର କଲର୍ ଏ ପ୍ରକାର ଅରେଞ୍ଜ କଲର୍ ପାଖାପାଖି ଟିକେ ଆସୁଥିଲା, ଯେଉଁଟାକି ଟିକେ ଅମ୍ଳୀୟ ଗୁଣ ଶୋ କରୁଥିଲା। ଓକେ, ନେକ୍ସଟ ତାପରେ ଆମେ ଦେଖିବା ଯେ ଯଦି ଆମେ ଦୁର୍ବଳ ଅମ୍ଳ ନେବା ହେଲା, ଆଉ ଯଦି ଆମେ ସବଳ କ୍ଷାରକ ଯଦି ୟୁଜ୍ କରୁଛୁ, ତାହେଲେ ଏ ଦୁଇଟାକୁ ଯଦି ଆମେ ମିଶାଯାଏ, ତାହେଲେ ଆମେ କେଉଁ ପ୍ରକାର ଭ୍ୟାଲୁ ପାଇବା? ତ ଏଠି ଯେଉଁ ମାନେ ଲବଣ ତିଆରି ହେବ, ତା ଭିତରେ ଯେହେତୁ କ୍ଷାରକଟି ସବଳ ଏଠି ରହୁଛି, ତ ସେଥିପାଇଁ ସେଇ ଲବଣର ଗୁଣଟି କ୍ଷାରୀୟ ଲବଣ ହେବ, ଅର୍ଥାତ୍ ତାର ଭିତରେ କ୍ଷାରୀୟ ଗୁଣଟା ଜାଦା ଶୋ ହେବ। ଆଉ ଆମେ ଜାଣିପାରୁଥିବା ଯେ ତାର pH value କେତେ ହେବ। Yes, it is greater than 7। ତ 7ରୁ ଅଧିକ ନିଶ୍ଚିତ ଭାବରେ ହେବ, କାରଣ ଏଇଟା କ୍ଷାରୀୟ ଅଂଶଟି ତାରେ ଜାଦା ରହିବ। ତ ଏ ପ୍ରକାର। ଓକେ, ଦେନ୍ ନେକ୍ସଟ, ଓକେ, ତାର ଗୋଟେ ଉଦାହରଣ ନେବା। ଠିକ୍ ଏଠି ଆମେ ଦୁର୍ବଳ ଅମ୍ଳରେ ନେଇଥିବା H2CO3, ଯେଉଁଟାକୁ ଆମେ କାର୍ବୋନିକ୍ ଏସିଡ଼୍ କହୁଛୁ। ତ ଏଇ ଯେଉଁ କାର୍ବୋନିକ୍ ଏସିଡ଼୍ ସହିତ ଆମେ ଗୋଟେ ସବଳ ଅମ୍ଳ ନେବା, ଯେଉଁଟାକି NaOH ୟା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍। ବର୍ତ୍ତମାନ ଏଠୁ ଯେଉଁଟା ଜାଣିପାରିଥିବା କ'ଣ ତିଆରି ହେଇଥିବ, Na2CO3। ତ ଏ ଯେଉଁ ସୋଡ଼ିୟମ୍ କାର୍ବୋନେଟ୍, ଇଏ ସୋଡ଼ିୟମ୍ କାର୍ବୋନେଟ୍, ତୁମମାନେ ସେଇ ଭିଡ଼ିଓକୁ ଯଦି ଆଉ ଥରେ ଦେଖିପାରିବ, ସେଇ ଏକ୍ସପେରିମେଣ୍ଟକୁ ଆଉ ଥରେ ଯାଅ, ତୁମେ ଦେଖିବ ଯେ ମୁଁ ଯେଉଁଟା ସୋଡ଼ିୟମ୍ କାର୍ବୋନେଟ୍ରେ ଯେତେବେଳେ ମାନେ ୟୁନିଭର୍ସାଲ ଇଣ୍ଡିକେଟର ପକାଇଥିଲି, ତାର କଲର୍ ବ୍ଲୁ କଲର୍ ହେଇଥିଲା, ମାନେ ବେଶୀ ବ୍ଲୁ ହେଇନଥିଲା, ଏ ପ୍ରକାର ହାଲକା ବ୍ଲୁ। ମୁଁ କଲର୍ରେ ବି ସେଇଟା ଶୋ କରିଛି। ତ ଏ ପ୍ରକାର ଯେହେତୁ ତା ଭିତରେ କ୍ଷାରୀୟ ଗୁଣଟି ଶୋ ହେଉଥିଲା, ତ ଏ ପ୍ରକାର ଆମେ ଉଦାହରଣ ମାଧ୍ୟମରେ ବୁଝିପାରିଥିବା। ଓକେ, ଦେନ୍ ଆଉ ଗୋଟେ ଉଦାହରଣ ନେବା। ତ ବର୍ତ୍ତମାନ ଆମେ ଦେଖିବା ଯେ ମନେ କରାଯାଉ ଗୋଟିଏ ଦୁର୍ବଳ ଅମ୍ଳ ଓ ଯଦି ଗୋଟିଏ ଦୁର୍ବଳ କ୍ଷାରକ ହୁଏ, ଦୁଇ ଜଣ ଯାକ ଯଦି ଦୁର୍ବଳ ହେବେ, ତାହେଲେ ସେଇଠୁ ଆମେ ଯେଉଁ ଲବଣ ପାଇବା, ସେ ସେମିତି ଅମ୍ଳ ଆଉ କ୍ଷାର ଗୁଣ ବିହୀନ ଲବଣ, ଅର୍ଥାତ୍ ନ୍ୟୁଟ୍ରାଲ, ଯାହାର pH value 7 ରହିବ। ଯେଉଁଟା ବୋଥ୍ ଯଦି ଷ୍ଟ୍ରଙ୍ଗ ଅମ୍ଳ ଷ୍ଟ୍ରଙ୍ଗ କ୍ଷାର ହେଲେ ବି ଏଇ ସେମ୍ ରିଏକ୍ସନ୍ ହେବ, ସମାନ ଅମ୍ଳ କ୍ଷାର ଗୁଣ ବିହୀନ ଲବଣ ଆସିବ ଓ ଦୁର୍ବଳ ଅମ୍ଳ ଓ ଦୁର୍ବଳ କ୍ଷାରକ ରହିଲେ ବି ଏ ପ୍ରକାର ଆସିବ। ଦୁର୍ବଳ ଦୁର୍ବଳ ହେଲା ମାନେ ଏ ପ୍ରକାର ମାନେ ନ୍ୟୁଟ୍ରାଲ ଲବଣ ଆସିବ, ଆଉ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ହେଲେ ବି ନ୍ୟୁଟ୍ରାଲ ଆସିବ। ଓକେ, ଉଦାହରଣ ଗୋଟେ ନେବା, ଯେମିତି ଏଠି ଆମେ ନେବା ଏସିଟିକ୍ ଏସିଡ୍। ତାର ସିମ୍ବଲ ମୁଁ ତଲେ ଲେଖି ବି ଦେଇଛି, ଯଦି ତୁମମାନଙ୍କୁ ଏଇଟା ମନେ ନ ରହିଥିବ ତାହେଲେ ଲେଖି ଦିଆହେଇଛି। ଓକେ, ଏସିଟିକ୍ ଏସିଡ୍ ସହିତ ଏଇ ଗୋଟେ ଦୁର୍ବଳ ଅମ୍ଳ, ତା ସହିତ ଆମେ ଏମୋନିୟମ୍ ହାଇଡ୍ରୋକ୍ସାଇଡ୍, ଏ ବି ଗୋଟେ ଦୁର୍ବଳ କ୍ଷାରକ, ଏ ଦୁଇଟାକୁ ମିଶାଇଲା ପରେ ଯେଉଁ ମାନେ ଲବଣ ହେବ, ସେ ହେଲା ଏମୋନିୟମ୍ ଏସିଟେଟ୍, ଏ ତାର ସଂକେତ। ତ ଇଏ ଗୋଟିଏ ମାନେ ନ୍ୟୁଟ୍ରାଲ ଲବଣଟା। ତ ଏ ପ୍ରକାର ଲବଣ ତିଆରି ହୋଇଥାଏ। କେଉଁ ମାନେ ଅମ୍ଳୀୟ କ୍ଷାରୀୟ କ'ଣ ରହିବ, ଏ ପ୍ରକାର ତାର ଫର୍ମୁଲା ରହିଛି। ନେକ୍ସଟ ଦେଖିବା ଯେ ଖାଇବା ଲୁଣରୁ ରାସାୟନିକ ପଦାର୍ଥ। ତ ଅର୍ଥାତ୍ ଏଇ ଯେଉଁ ଖାଇବା ଲୁଣ ବା NaCl, ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଏଥିପାଇଁ ପୁରା ଏଇ ଚାପ୍ଟରରେ ଆଗକୁ ତା ବିଷୟରେ ଏକା ଦେଇଛି ଯେ ତା ଦ୍ୱାରା, ଅର୍ଥାତ୍ ଖାଇବା ଲୁଣରୁ ଆମେ କେଉଁ ପ୍ରକାର ରାସାୟନିକ ପଦାର୍ଥ ମାନେ ପାଉଛୁ। ତ ଦେଖିବା ତାକୁ। ତ ପ୍ରଥମେ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଏବଂ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣକୁ ମିଳିତ ଭାବରେ ଯେଉଁ ଲୁଣଟା ପାଉ ବା ଲବଣ ପାଉ, ତାକୁ ହିଁ ଆମେ ସୋଡ଼ିୟମ୍ କ୍ଲୋରାଇଡ଼୍ କୁହାଯାଏ। ଆମେ ବହୁତ ଥର ଏକ୍ସପେରିମେଣ୍ଟ ମାନଙ୍କରେ ଇଏ କରିଛୁ, ଏ ଦୁଇଟାକୁ ମିଶାଇକରି ଆମେ ସେଇ ସୋଡ଼ିୟମ୍ କ୍ଲୋରାଇଡ଼୍ ପାଇଛୁ, ଯାହା ଆମେ ଦେଖିବାକୁ ଇଏ ପ୍ରକାର। ଏଇଟା ଆମେ ଜାଣିଥିବା, ଘରମାନଙ୍କରେ ପ୍ରାୟ ଯେଉଁ କମନ୍ ସଲ୍ଟ, ଯେଉଁ ଆମେ ଲୁଣ ପକାଉଛୁ, ସେ ହିଁ ସେଇ ସୋଡ଼ିୟମ୍ କ୍ଲୋରାଇଡ଼୍। ଓକେ, ଦେନ୍ ଏହି ଲବଣଟି ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ, ଅର୍ଥାତ୍ ଏ ନ୍ୟୁଟ୍ରାଲ। ସେଥିପାଇଁ ଆମେ ତାକୁ ଖାଇପାରୁଛୁ। ଅଦରୱାଇଜ୍ ଯଦି ଅମ୍ଳୀୟ ହେଇଥାନ୍ତା ବି ଖାଇପାରିନଥାନ୍ତୁ, ୟା କ୍ଷାର ହେଲେ ବି ଟିକେ ଆମକୁ ପ୍ରୋବ୍ଲେମ୍ ହେଇଥାନ୍ତା। ଓକେ, ଦେନ୍ ତାପରେ ଆସିବା ଯେ ସମୁଦ୍ର ଜଳରେ ଅନେକ ଲବଣ ଦ୍ରବୀଭୂତ ହୋଇ ରହିଛି। ତ ଖାଲି ଯେ ସୋଡ଼ିୟମ୍ କ୍ଲୋରାଇଡ଼୍ ନୁହେଁ, ଏମିତି ବିଭିନ୍ନ ପ୍ରକାର ଲବଣ ସବୁ ସମୁଦ୍ରରେ ରହିଛି। ଆଉ ଏଥିମଧ୍ୟରୁ ସୋଡ଼ିୟମ୍ କ୍ଲୋରାଇଡ଼୍କୁ ପୃଥକ କରାଯାଇଥାଏ, ଯେଉଁଟାକି ଆମେ ଇଣ୍ଡଷ୍ଟ୍ରି ମାନଙ୍କରେ ମାନେ ଅଲଗା କରିକରି ତାକୁ ପ୍ୟାକେଜ୍ କରାଯାଏ, ସୋ that ଆମେ ଘରେ ଯେଉଁଟା ବ୍ୟବହାର କରୁଛୁ। କିନ୍ତୁ ଏ ଯେଉଁ ଦେଖିପାରୁଥିବା ସମୁଦ୍ରରେ, ଇଏ ସମୁଦ୍ର କୂଳମାନଙ୍କରେ ୟା ସମୁଦ୍ର ଭିତରେ ବହୁତ ଏ ପ୍ରକାର ଲବଣ ଦେଖିପାରୁଛୁ। ଏଇଟା ପୁରା ପଥର ପଥର ହେଇକରି ଏଠି ଜମା ହେଇକି ରହିଛି। ଆଉ ଏ ପ୍ରକାର ବି ଦେଖିପାରୁଥିବା, ଏଇଟା ସମୁଦ୍ର ଭିତରେ ବି ଏ ପ୍ରକାର ଜମା ହେଇକି ରହିଥାଏ ଏସବୁ ଲବଣ ମାନେ। ତ ଯେଉଁଟାକି କୋରାଲ ମାନେ ଯେଉଁଟା କୁହାଯାଏ, କୋରାଲ ଭିତରେ ବି ଏସବୁ ଲବଣ ମାନେ ମିଶି ମିଶି ରହିଥାଏ, ହେଲା। ତାକୁ ଆମେ ସେ ଭିତରେ ସୋଡ଼ିୟମ୍ କ୍ଲୋରାଇଡ଼୍କୁ ବି ପୃଥକ କରାଯାଏ ଆଉ ଏମାନଙ୍କୁ ବି ବ୍ୟବହାର କରାଯାଏ ଅନ୍ୟ ଅନ୍ୟ ବିଭିନ୍ନ କାର୍ଯ୍ୟରେ, ଅନ୍ୟ ଯେଉଁ ଲବଣ ମାନେ ରହିଅଛି। ଓକେ, ଦେନ୍ ତାପରେ ପୃଥିବୀର ବିଭିନ୍ନ ସ୍ଥାନରେ କଠିନ ଲବଣ ଗଚ୍ଛିତ ହୋଇ ରହିଥାଏ। ଦେଖ ତ ଏଠି ଏ ଯେଉଁ କଠିନ ଲବଣଟା ଇଏ ସମୁଦ୍ରରେ ରହିଥାଏ କିମ୍ବା ଆମର ଭୂପୃଷ୍ଠରେ ମାଟି ତଲେ ବି ରହିଥାଏ, ହେଲା। ତ ଏ ଲବଣଟା ଅଶୁଦ୍ଧତା କାରଣରୁ ୟା ସେଠି ଯେହେତୁ ମାଟି ଗୋଡ଼ି ଏସବୁ ବିଭିନ୍ନ ଜିନିଷ ମିଶିକି ରହିଥାଏ, ତ ଏ ବୃହତ ଯେଉଁ ସ୍ଫଟିକ ୟା ବଡ଼ ବଡ଼ ଆକାରରେ, ପଥର ଆକାରରେ, ହଁ, ବଡ଼ ବଡ଼ ସାଇଜ୍ର ଯେଉଁ ରହିଥାଏ, ଏଗୁଡ଼ିକ ବାଦାମୀ ଦେଖାଯାଏ ଅନେକ ସମୟରେ। ମୋଷ୍ଟ ଅଫ୍ the salt, ହେଲା, ଅନେକ ସମୟରେ ଅର୍ଥାତ୍ ମୋଷ୍ଟ ଅଫ୍ the cases ମାନଙ୍କରେ ୟା ବେଶୀ କରି ଏଗୁଡ଼ିକର କଲର୍ ବାଦାମୀ କଲର୍ ଦେଖାଯାଏ। ମୁଁ ଏଠି ପିକ୍ଚରରେ ବି ଦେଖାଉଛି, ଦେଖ, ଏ ପ୍ରକାର ଦେଖିପାରୁଥିବେ। ଯେମିତି ଦେଖ, କିଛି ହ୍ୱାଇଟ୍ ହ୍ୱାଇଟ୍ ହେଇକରି ତ ରେଡ଼୍ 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 ହେଇକରି ବାଦାମୀ ବାଦାମୀ କଲର୍ ହେଇଛି ଏ ପ୍ରକାର। ଏଇଟା ବି ଦେଖିପାରୁଥିବା, ଏଇଟା ପୁରା ପଥର ପଥର ଆକାରରେ ଥାଏ। ଏଟାକୁ ପରେ ପିସ୍ ପିସ୍ କରିକିରି ଏ ପ୍ରକାର ଛୋଟ ଛୋଟ ଆକାରରେ ବି ଭାଗ କରାଯାଇଥାଏ ଆଉ ତାକୁ ବି ଆଉ ବି ଛୋଟ ଛୋଟ କରାଯାଇଥାଏ, ହେଲା। ଆଉ ଏହାକୁ କଠିନ ଖଣିଜ ଲବଣ କୁହାଯାଏ। ତ ଏଇଟା କୋଶ୍ଚିନ୍ ଆସିପାରେ, କଠିନ ଖଣିଜ ୟା ଖଣିଜ ଲବଣ କାହାକୁ କୁହାଯାଏ? ତ ପୃଥିବୀ ପୃଷ୍ଠରେ ଗଚ୍ଛିତ ହୋଇଥିବା ଲବଣକୁ ହିଁ ଆକ୍ଚୁଆଲ ଖଣିଜ ଲବଣ କୁହାଯାଏ। ଆଉ ଏହା ଦେଖିବାକୁ ବାଦାମୀ କଲର୍, ଏ ପ୍ରକାର କଲର୍ ତୁମମାନଙ୍କୁ ଦେଖାଇ ଦେଇଛି କେଉଁ ଟାଇପ୍ର କଲର୍ ରହେ। ଓକେ, ଆଉ ଏଠି ବି ଦେଖିପାରୁଥିବା, ଏଇଟା ଏଇ ଯେଉଁ ଖଣିଜ ଏତିକି ଯେଉଁ ଛୋଟ ଛୋଟ ହେଲା, ଏଟାକୁ ଆଉ ବି ପିସ୍ ପିସ୍ କରି ଆମେ ବହୁତ ଛୋଟ ଛୋଟ କରି ବି ବ୍ୟବହାର କରିଥାଉ। ଓକେ, ଦେନ୍ ନେକ୍ସଟ ଆମେ ଦେଖିବା ଯେ ବହୁ ପୁରା କାଳରେ ଥିବା, ତାହେଲେ ଏ ଖଣିଜ ଲବଣ କେମିତି ବାହାରିଲା, କେମିତି ସେ ଖଣିରେ ଆସିଲା? ତାର ଏ ପଏଣ୍ଟରେ ଅଛି ଯେ ବହୁ ପୂର୍ବ କାଳରୁ ସମୁଦ୍ର ଗୁଡ଼ିକ ଶୁଖିଗଲା ପରେ, ଯେହେତୁ ସମୁଦ୍ର ପାଣିରେ ବହୁତ ଗୁଡ଼ା ଲବଣ ମିଶିକିରି ଥାଏ, ତ ସେଗୁଡ଼ିକ ଶୁଖିଗଲା ପରେ ସେଗୁଡ଼ିକ କଠିନ ହେଇ, ହେଲା, ଲବଣର ଶଯ୍ୟା ସୃଷ୍ଟି କରେ ୟା ଏ ପ୍ରକାର ରକ୍ ସଲ୍ଟ ୟା ଏ ରକ୍ର ଗୋଟେ ପାହାଡ଼ ଆକାରରେ ସେମାନେ ରହିଯାଆନ୍ତି ମାଟି ତଳେ, ହେଲା। ଆଉ ଏହାକୁ ଖଣିଜ, ଏହା କଠିନ ଖଣିଜ ଲବଣକୁ ଖଣିରୁ ଉତ୍ତୋଳନ କରାଯାଏ। ଅର୍ଥାତ୍ ସେଇ ଯେଉଁ ମାଟି ତଳେ ଏଇ ପ୍ରକାର ଦେଖିପାରୁଥିବେ, ଏଇଟା ଖଣି, ଏଇଟା ଗୋଟେ ଖଣିର ଚିତ୍ର, ଏଠି ଗୋଟେ ଖଣିର ଚିତ୍ର, ତା ଭିତରେ ଗୋଟେ ଡୋଜରଟା ଯାଇଛି ବା ଯେଉଁ କାଢ଼େ ସବୁ ଖଣିରୁ ପଥରକୁ। ତ ଏଇ ପ୍ରକାର ଯନ୍ତ୍ର ସବୁ ଲଗେଇକିରି ଆମେ ଖଣିରୁ ଏ ପଥରକୁ ଉତ୍ପନ୍ନ କାଢ଼ିପାରିବା, ଏ ଯେଉଁ ସଲ୍ଟକୁ, ଲବଣକୁ, ହେଲା, ଯାହା ଖଣିଜ ଲବଣ ଏ ପ୍ରକାର ଉତ୍ତୋଳନ କରାଯାଏ ଖଣିରୁ। ଓକେ, ଦେନ୍ ତାପରେ ଖାଇବା ଲୁଣ ରାସାୟନିକ ପଦାର୍ଥ ଗୁଡ଼ିକ ପାଇଁ ଏକ କଞ୍ଚାମାଲ। ମୁଁ ତ ଅଲରେଡ଼ି କହିଥିଲି, କଞ୍ଚାମାଲ ଯେହେତୁ ଚଞ୍ଚ ଆସୁନାହିଁ, ତ ଏଇ ପ୍ରକାର ଲେଖା ହେଉଛି। ତ ଏଠି ଯେହେତୁ ମୁଖ୍ୟ ବିଷୟ ବି ସେଟା ଏକା ଯାଇଛି ଯେ ଖାଇବା ଲୁଣରୁ ଆମେ କେମିତି ରାସାୟନିକ ପଦାର୍ଥ ପାଇଥାଉ। ତ ଏଠି ବି ସେଇ ପଏଣ୍ଟ କୁହାଯାଉଛି ଯେ ଏଇ ଯେଉଁ ଖାଇବା ଲୁଣରୁ କ'ଣ ସବୁ ରାସାୟନିକ ମାନେ ପଦାର୍ଥ ତିଆରି ହୁଏ, ତାକୁ ଜାଣିବା। ଆଉ ପ୍ରତ୍ୟେକ ରାସାୟନିକ ପଦାର୍ଥ ପାଇଁ ଏ ଖାଇବା ଲୁଣକୁ ହିଁ କଞ୍ଚାମାଲ ୟା ଯେଉଁ ମାନେ ଆମେ ତାକୁ କହିପାରିବା ଯେଉଁ ମାନେ ଏଲିମେଣ୍ଟସ୍ ହିସାବରେ ନିଆଯାଏ ୟା ତାରୁ ସେ ବାହାରିଥାଏ। ତାକୁ ଓଡ଼ିଆରେ ତ ଜଣାପଡ଼ୁଛି ସେ ୱାର୍ଡ଼ଟା, ବୋଲେ ତାର ମାନେ ତିଆରି ପାଇଁ ସେ ମାନେ କେମିକାଲ୍ସ ମାନଙ୍କୁ ୟୁଜ୍ କରାଯାଏ, ହେଲା, ଯେକୌଣସି ମାନେ ପଦାର୍ଥ ତିଆରି କରିବା ପାଇଁ, ହେଲା। ତ ଏ ଯେଉଁ ରାସାୟନିକ ପଦାର୍ଥ ଯେଉଁଟାକି ଆମେ NaCl ୟା ସୋଡ଼ିୟମ୍ କ୍ଲୋରାଇଡ଼୍, ତାକୁ ନେଇକରି ବିଭିନ୍ନ ପ୍ରକାର ଅନ୍ୟ ଅନ୍ୟ ରାସାୟନିକ ପଦାର୍ଥ ମାନେ ତିଆରି ହୋଇଥାଏ, ସିମ୍ପଲ୍ ୱେରେ କହିଲେ। ଓକେ, ତ ଏଠି ଦେଖିବା କିଛି ନାଁ ଆମର ଏଠି ଦେଇଛି ଯେ ଏଇ ଯେଉଁ ସୋଡ଼ିୟମ୍ କ୍ଲୋରାଇଡ଼୍ ଖାଇବା ଲୁଣରୁ ଦେଖିପାରୁଥିବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ତାପରେ ଖାଇବା ସୋଡ଼ା, ଧୋଇବା ସୋଡ଼ା, ବ୍ଲିଚିଂ ପାଉଡ଼ର, ଏସବୁ ବିଭିନ୍ନ ମାନେ ପଦାର୍ଥ ଗୁଡ଼ିକ ତିଆରି ହୋଇଥାଏ। ଓକେ, ତ ନେକ୍ସଟ କାଳାଂଶରେ ଆମେ ଏ ଗୋଟେ ଗୋଟେ କରି ଦେଖିବା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ଖାଇବା ସୋଡ଼ା, ଏସବୁ କେମିତି କେମିତି ସବୁ ତିଆରି ହୋଇଥାଏ ଆଉ ଏମାନଙ୍କୁ ଫେର ପୁଣି କେଉଁ କେଉଁ ଜାଗାରେ ବ୍ୟବହାର କରାଯାଇଥାଏ। ଠିକ୍ ଅଛି, ଏତିକି ରହୁ କ୍ଲାସ୍ଟି। ଧନ୍ୟବାଦ, thank you.